ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 538, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଲକଡାଉନରେ ସବୁ ଏକ୍ଜାମ୍ ପ୍ରଭାବିତ ହେଇଛି, ଆପଣଙ୍କର ନିଯୁକ୍ତି, ଶିକ୍ଷକ ନିଯୁକ୍ତି ପ୍ରଭାବିତ ହେଇଛି, ରେଜଲ୍ଟ ଆସିବା ପ୍ରଭାବିତ ହେଇଛି, ଆଗକୁ ଅପକମିଂ ଯାହା ଏକ୍ଜାମ୍ ଅଛି, ରିକ୍ରୁଟମେଣ୍ଟ ଅଛି, ସେସବୁ ପ୍ରଭାବିତ ହେବ ଏବଂ ଶିକ୍ଷକମାନଙ୍କ ଦରମା ବୃଦ୍ଧି କୁହନ୍ତୁ, ଜେଟି ଜେଟିସିଙ୍କ ଦରମା ବୃଦ୍ଧି କୁହନ୍ତୁ, ସେସବୁ ପ୍ରଭାବିତ ହେଇଛି। ତ ଯଦି ଆପଣ କମ୍ପ୍ଲିଟ୍ ଏଇ ବିଷୟରେ ଆନାଲିସିସ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ପୁରା ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ଏଇ ନ୍ୟୁଜ୍ ଅପଡେଟ୍ର ଯାହା ଯାହା ଥିମ୍ ଅଛି ବିଷୟରେ ଆଲୋଚନା କରିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଓଏସ୍ଏସ୍ର ସେକେଣ୍ଡ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମକୁ ହ୍ୱାଟ୍ସଆପ୍ କରିପାରିବେ, ଆମ ସହ ଯୋଗାଯୋଗ କରିପାରିବେ। ଯଦି ଆପଣ ସିଟି ବିଏଡ଼୍ର ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ଆପଣ ଫ୍ରିଲି କ୍ରିଏଟିଭ୍ ଅନନ୍ତରେ ରେଗୁଲାର କ୍ଲାସ୍ ହେଉଛି, ଆପଣ ଆଟେଣ୍ଡ କରନ୍ତୁ ଏବଂ ପେଡ୍ କ୍ଲାସ୍ ନେବାକୁ ଚାହୁଁଥିଲେ ଆମ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏଇ ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ଓଜେଟା ପକ୍ଷରୁ 10/5/2021, ଅର୍ଥାତ୍ ଆଜିର ଦିନର ଚିଠି। ଆପଣ ଦେଖିପାରୁଛନ୍ତି, ନବୀନ ପଟ୍ଟନାୟକ, ସମୀର ଦାସ ଆଣ୍ଡ ଶ୍ରୀ ସତ୍ୟବ୍ରତ ସାହୁ ସମସ୍ତ ଚିଠି କରାହେଇଛି regarding COVID-19 duty of teachers। ବହୁତ ଆପଣଙ୍କର ପ୍ରଚେଷ୍ଟା ପରେ, ବହୁତ ଆପଣଙ୍କ ଆୱାରନେସ୍ ପରେ ଯାହା ହଉ ଶିକ୍ଷକ ସଂଗଠନ ମାନେ ଜାଗ୍ରତ ହେଲେ ଏବଂ ଏମଏଲଏ ମାନଙ୍କ ଦ୍ୱାରା ଚିଠି କରାଗଲା ଏବଂ ତାର ସୁଫଳ କ'ଣ ମିଳୁଛି ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ହଁ, ଇନିସିଏଟିଭ୍ ତ ଆରମ୍ଭ ହେଲା। ରିଗାର୍ଡିଂ କୋଭିଡ-19 ଆପଣ ଦେଖିପାରୁଛନ୍ତି, on behalf all JT and JTC teachers working all around Odisha, we want to draw your kind attention on our following demands. କ'ଣ ରହିଛି ଦେଖନ୍ତୁ। In this pandemic situation, teachers are giving their best duty, best during COVID-19 door to door. ଯାହା ଆପଣଙ୍କର ମାନେ ସର୍ଭେ ହେଉଛି, ବିଭିନ୍ନ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି, ପିଲାଙ୍କର ବିଭିନ୍ନ ପ୍ରକାର ସର୍ଭେ ହେଉଛି, ଗୋଟେ ପ୍ରକାର ସର୍ଭେ, ବିଭିନ୍ନ ପ୍ରକାର ସର୍ଭେ ହେଉଛି। ଆଣ୍ଡ ଟିଏମସି ଡ୍ୟୁଟି ବି କରୁଛନ୍ତି, ରେଲୱେ ଷ୍ଟେସନ ଡ୍ୟୁଟି କରୁଛନ୍ତି, ବସ୍ ଷ୍ଟାଣ୍ଡ, କଣ୍ଟ୍ରୋଲ ରୁମ୍ରେ ଡ୍ୟୁଟି କରୁଛନ୍ତି, ଷ୍ଟେଟ୍ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି, ଡିଷ୍ଟ୍ରିକ୍ଟ ବର୍ଡ଼ରରେ ଡ୍ୟୁଟି କରୁଛନ୍ତି। ଏ ସବୁ ଡ୍ୟୁଟି ପରେ ବି in addition to this, mask, sanitizer, hand gloves and PPE kits are not provide to them. ତାଙ୍କୁ ଦିଆଯାଉ ନାହିଁ। ଯଦି ବି କେହି ପିନ୍ଧୁଥିବେ, ନିଜ ହାତରୁ ପଇସା ଖର୍ଚ୍ଚ କରି କିଣି ପିନ୍ଧୁଛନ୍ତି। As working during the national emergency is compulsory for a government servant and all the teachers are giving their best to their job assigned. So we are requested government of Odisha to give priority for the teachers in process of vaccinations. Vaccination ତା priority ଦିଆଯାଉ, ଯେଭଳି ଅନ୍ୟ ଷ୍ଟାଫ୍ ମାନଙ୍କୁ ଦିଆଯାଇଛି, and provide necessary COVID kits to them. If any teacher passes away during this period, duty period, medical insurance 15 50 lakhs for the families. ତାଙ୍କ ଫ୍ୟାମିଲି ଦିଆଯାଏ, ଯେଭଳି କୋଭିଡ ଅନ୍ୟ ଡକ୍ଟରମାନଙ୍କୁ, ପାରାମେଡ଼ିକାଲ ଷ୍ଟାଫ୍ ମାନଙ୍କୁ, ପୋଲିସ ମାନଙ୍କୁ ଏସବୁ ଦିଆଯାଉଛି, ସେମିତି ଗୋଟେ ଟିଚରକୁ ବି ଦିଆଯାଉ। And declare the teachers as a COVID warrior as an honour. ତାଙ୍କୁ ଗୋଟେ ସମ୍ମାନ ଦିଆଯାଉ, କୋଭିଡ ଯୋଦ୍ଧା ସମ୍ମାନ ଦିଆଯାଉ, who are assigned COVID-19 duties. It is a humble request that please look into this matter and take such steps. ଆପଣ ଦେଖୁଛନ୍ତି, ଶ୍ରୀକାନ୍ତ ବାରିକ ରହିଛନ୍ତି ପ୍ରେସିଡେଣ୍ଟ ଓଜେଟା ଭୁବନେଶ୍ୱର। ତ ତାଙ୍କ ଚିଠି ରହିଛି, ୱାର୍କିଂ ପ୍ରେସିଡେଣ୍ଟ ରହିଛନ୍ତି। ତ ଆପଣ ଦେଖିପାରୁଛନ୍ତି, ମୁକେଶ ମହାଲିଙ୍କର ଚିଠି ବି ଯାଇଥିଲା, ଯେଉଁଟାକି 8/5 ଚିଠି ଯାଇଥିଲା। ଏଇ କୋଭିଡ ୱାରିୟର ନେଇ ଟିଚରମାନଙ୍କୁ କରିବା ପାଇଁ ସେ ଅପିଲ କରିଥିଲେ। ଆଣ୍ଡ ଆପଣ ଦେଖୁଛନ୍ତି, ନିତ୍ୟାନନ୍ଦ ଗଣ୍ଡ ସେ ବି ଚିଠି କରିଛନ୍ତି ଉମରକୋଟର। ସେଇ ରିଗାର୍ଡିଂ ଆପଣ ପିପିଇ କିଟ୍, ଆପଣ ଡ୍ରିଙ୍କିଂ ୱାଟର ଫାସିଲିଟି କରିବା ପାଇଁ, ଟିଚରଙ୍କୁ କୋଭିଡ ୱାରିୟର କରିବା ପାଇଁ ଚିଠି କରିଛନ୍ତି, 4/5 ଚିଠି କରିଥିଲେ। ଏବଂ ଆଉ ଗୋଟେ ଚିଠି ଆପଣ କେ ନାରାୟଣ ରାଓ, ଆପଣ ଦେଖୁଛନ୍ତି, ପାରଳାଖେମୁଣ୍ଡି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ଚିଠି ହେଇଥିଲା, ଯେଉଁଟାକି ସତ୍ୟବ୍ରତ ସାହୁ, IAS, Principal Secretary, School and Mass Education Department। ତ କୋଭିଡ ଡ୍ୟୁଟି ଟିଚର ଡ୍ୟୁଟି ପଡ଼ୁଛି, ତାଙ୍କୁ କୋଭିଡ ୱାରିୟର ଭାବେ ପରିଗଣିତ କରିବା ପାଇଁ ଏବଂ ତାଙ୍କର ଆଉ ଯାହା ଯାହା ସୁବିଧା ସୁଯୋଗ ରହିଛି ତାଙ୍କୁ ଦେବା ପାଇଁ। ତ ନିଶ୍ଚିତ ଭାବେ ତିନି ଜଣ ଏମଏଲଏଙ୍କ ଚିଠି ଯାଇସାରିଛି ଏବଂ ବର୍ତ୍ତମାନ ଗୋଟେ ଆସୋସିଏସନ ଚିଠି ଗଲା ଏବଂ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଆସୋସିଏସନ ମୁଁ ଦେଖେଇବି ଚିଠି, ଆପଣ ଦେଖୁଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ବି ପ୍ରୟାସ କରିଛୁ ଯେ ଏ କଥା ପହଞ୍ଚିବା ପାଇଁ। ଆପଣ ଦେଖୁଛନ୍ତି, ପିପିଇ କିଟ୍ ଆମେ ଟ୍ୱିଟ୍ କରୁଛୁ। ଆପଣ ଚାହିଁବେ ଯଦି ରିଟ୍ୱିଟ୍ ବହୁତ ସାଙ୍ଗେ କରିପାରିବେ ଏବଂ ଆକୁ ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ବି ଦେଇପାରିବେ। ଦେଖନ୍ତୁ, ରାତି ପାହିଲେ ବରବେଶ ହେଇଥାନ୍ତେ। ଆମେ ବାରମ୍ବାର ଦେଖିଛୁ ଏ ଜିନିଷ ଯେ କୋଭିଡ ଡ୍ୟୁଟିରେ ପ୍ରାଣ ହରାଇଛନ୍ତି। ନିଶ୍ଚିତ ଭାବେ ହୃଦୟ ବିଦାରକ ଘଟଣା ଆଜ୍ଞା। ଜଣେ ଆଜି କହୁଥିଲେ କମେଣ୍ଟ ବକ୍ସରେ, ମୁଁ ଦେଖିଥିଲି ପୂର୍ବ ଭିଡ଼ିଓରେ ଯେ ଶିକ୍ଷକ ବହୁତ ସାରା ମତ ବି ପ୍ରକାଶ ପାଉଛି, ଶିକ୍ଷକମାନେ ପଇସା ପାଉଛନ୍ତି, ଡ୍ୟୁଟି କରିବେନି କ'ଣ ପାଇଁ? କରିବେ ଆଜ୍ଞା, ତାଙ୍କ ଡ୍ୟୁଟି ଯଦି ସ୍କୁଲରେ ଦିଆଯାଆନ୍ତା, ତାହେଲେ ଆମେ କହନ୍ତୁନି ଯେ ଶିକ୍ଷକମାନଙ୍କୁ କୋଭିଡ଼ ଭ୍ୟାକ୍ସିନ୍ ଦିଆଯାଉ, ତାଙ୍କୁ ପ୍ରିକସନ୍ ଦିଆଯାଉ। ଡ୍ୟୁଟି ବି ସେଠି ବି କୋଭିଡ଼ ଡ୍ୟୁଟି କରିବା ପାଇଁ ବି ଶିକ୍ଷକମାନେ ରାଜି ଅଛନ୍ତି, ସମସ୍ତେ ଡ୍ୟୁଟି କରିବେ। କିନ୍ତୁ ହଁ, କୋଭିଡ଼ ଡ୍ୟୁଟି ଯେଉଁମାନେ କରୁଛନ୍ତି ତାଙ୍କୁ ଯେଭଳି ପ୍ରିକସନ୍ ଦିଆଯାଉଛି, ଭ୍ୟାକ୍ସିନେସନ୍ ଆଗେ କରାଯାଉଛି, ଆଗେ ତାଙ୍କୁ ସବୁ ମାନେ ତାଙ୍କର ଯାହା ଯାହା କିଟ୍ ଦରକାର ପ୍ରୋଟେକ୍ସନ୍ ପାଇଁ ତାକୁ ଦିଆଯାଉଛି, ପ୍ରପର୍ ତାଙ୍କର ମାନେ କିଭଳି ପ୍ରିକସନ୍ ନେବେ ତାକୁ ଟ୍ରେନିଂ ଦିଆଯାଉଛି, ସେସବୁ ଦିଆଯିବ ଡ୍ୟୁଟି, କେହି ମନା କରିବେନି। ଦେଖନ୍ତୁ, ଶିକ୍ଷକମାନଙ୍କ ଅକାଳ ବିୟୋଗ ହେଉଛି, କାହାର ଏତେ ବିୟୋଗ ହେଉନି, କିନ୍ତୁ ଶିକ୍ଷକମାନଙ୍କ ବିୟୋଗ ହେଉଛି ଏଥିପାଇଁ କାହିଁକିନା ପ୍ରିକସନ୍ କିମ୍ବା ଗୋଟେ ହେଲ୍ଥ ୱାର୍କର ଯେତିକି ଜାଣିଛି ଜଣେ ଶିକ୍ଷକ ସେତିକି ଜାଣିନାହାନ୍ତି। କିନ୍ତୁ ହଁ, ଶିକ୍ଷକମାନେ ଅଲରାଉଣ୍ଡିଂ ପରଫର୍ମାନ୍ସ କରିପାରିବେ, ଏତିକି ଆପଣ ଜାଣିଥାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଦେଖାଉଛି, ପ୍ରତିଦିନ ଆମେ ଦେଖୁଛେ 3-4 ଶିକ୍ଷକ ମୃତ୍ୟୁ ହେଉଛି। ଏବଂ କଲେକ୍ଟରେଟ୍ କେନ୍ଦ୍ରାପଡ଼ା ଦେଖନ୍ତୁ, 15ଟି କୋଭିଡ଼ ଟୀକାକରଣ ସେଣ୍ଟର କରାଯାଉଛି, ଯେଉଁଠିକି ପ୍ରଥମ ଡୋଜ୍ ଟୀକାକରଣ ଦିଆଯିବ, ଯେଉଁଠିକି ଆପଣ ଦେଖୁଛନ୍ତି ସବୁ school, okay, high school, school, high school, school ଆପଣ ଦେଖୁଛନ୍ତି। ତ ଆମେ ଦେଖିବା ଏ କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବେ ଆପଣ ଦେଖିବାକୁ ପାଇବେ ଯେ ସ୍କୁଲ ଯେତେବେଳେ ଟୀକାକରଣ ପାଇଁ ସେଣ୍ଟର କରାଯାଉଛି, ସେତେବେଳେ ଟିଚରମାନେ ଏମ୍ପ୍ଲୟ ହେବେ ଏଠି, ମାନେ ନିଯୁକ୍ତ ହେବେ ଏବଂ ଟିଚରମାନେ ଡ୍ୟୁଟି କରିବେ। ତେବେ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କୁ ଆଗେ କୋଭିଡ଼ ଟୀକାକରଣ କରାଯାଉ ଏବଂ ଶିକ୍ଷକମାନଙ୍କୁ ସମସ୍ତ ପ୍ରିକସନ୍ ଯୋଗାଇ ଦିଆଯାଉ। ଏଠି ଦେଖୁଛନ୍ତି ଶିକ୍ଷକମାନଙ୍କ ପରଲୋକ ବାରମ୍ବାର ଆମେ ଦିନକୁ ପ୍ରତିଦିନ 3-4 ଆମେ ଦେଖୁଛେ ଶିକ୍ଷକମାନଙ୍କ ପରଲୋକ ହେଉଛି, ତ ଯାହାକି ନିଶ୍ଚିତ ଭାବେ ଦୁଃଖଦାୟକ ଘଟଣା ଆପଣ ଦେଖୁଛନ୍ତି। ତ ଜିଲ୍ଲାର 6 ଶିକ୍ଷକ ଆଖି ବୁଜି ସାରିଲେଣି, ଏ ରହିଛି ଝାରସୁଗୁଡ଼ା ଅଞ୍ଚଳର। ତ ଆପଣ ଦେଖୁଛନ୍ତି ପ୍ରାଇମେରୀ ଟିଚର ଆସୋସିଏସନ୍ ଟିଟଲାଗଡ଼ ପାଖରୁ ଚିଠି ରହିଛି ଆପଣଙ୍କର, ମାନେ ସେ କୋଭିଡ଼ କିଟ୍ ଏବଂ କୋଭିଡ଼ ଭ୍ୟାକ୍ସିନ୍ ଏସବୁ ଯୋଗାଇ ଦେବା ପାଇଁ ଚିଠି କରିଛନ୍ତି। ଚିଠି କରିଛନ୍ତି ଆପଣଙ୍କର କାହାକୁ ନା ଆପଣଙ୍କର ଶ୍ରୀଯୁକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ। ମୁଁ ଏତିକି ଅନୁରୋଧ କରିବି ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଚିଠି ଲେଖିବା ଅପେକ୍ଷା ଆପଣ ନିଶ୍ଚିତ ଭାବରେ ଷ୍ଟେଟ୍ ଲେବୁଲରେ ୟାକୁ ଜଣାନ୍ତୁ, ଯାହାଫଳରେ ନିଶ୍ଚିତ ଭାବେ ମାନେ ହେଲ୍ପଫୁଲ୍ ରହିବ, ଏ ଜିନିଷଟା ଆଫେକ୍ଟିଭ ରହିବ, ଆପଣଙ୍କର ଇଫେକ୍ଟିଭ ରହିବ। ଏବଂ ମ୍ୟାଟ୍ରିକ୍ ମୂଲ୍ୟାଙ୍କନ ପାଇଁ ବି ଆପଣଙ୍କ ଶିକ୍ଷକମାନେ କେମିତି ଯିବେ ତାଙ୍କର ଚିନ୍ତା ପଡ଼ିଛି, ଭାଳେଣି ପଡ଼ିଛି। ଏବଂ ଆପଣ ଦେଖ, ମୁଁ ଦେଖାଇ ଦେବାକୁ ଚାହିଁବି, ଏଠି ବହୁତ ସାରା ଟିଚରମାନଙ୍କର ଦେହାନ୍ତ ହେଉଛି ଏବଂ ତାଙ୍କୁ ଏପର୍ଯ୍ୟନ୍ତ ପରିଚୟ ପତ୍ର ମଧ୍ୟ ମିଳିପାରିନି, ଯେଉଁଥିପାଇଁ ସେମାନେ ଚିନ୍ତାରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜି ଆର୍ଟିକିଲ ଆପଣ ଧରିତ୍ରୀ ଦେଖିବେ, ଆପଣ ପାଇପାରିବେ, 6 ମାସ ଦ୍ୱିତୀୟ ଲହର ରହିବ ଏବଂ ତାପରେ ତୃତୀୟ ଲହର ବି ଆସିଯିବ, ଅର୍ଥାତ୍ ଗୋଟେ ବର୍ଷ ପାଇଁ ଏ ଜିନିଷ କଣ୍ଟିନ୍ୟୁ କରିପାରେ, ସ୍କୁଲ କଲେଜ ବନ୍ଦ ରହିପାରେ, ଯେହେତୁ ଦ୍ୱିତୀୟ ଲହର ତୃତୀୟ ଲହର ପିଲାଙ୍କ ପାଇଁ ଅଧିକ ଆଫେକ୍ଟିଭ। ତେଣୁ ସେଥିପାଇଁ ସରକାର ନିଶ୍ଚିତ ଭାବେ ବନ୍ଦ ରଖିପାରନ୍ତି। କିନ୍ତୁ ହଁ, ଶିକ୍ଷକମାନେ ତ ନିୟୋଜିତ ହେବେ ଏ କାମରେ, କିନ୍ତୁ ତେଣୁ ଫାଷ୍ଟ ଶିକ୍ଷକମାନଙ୍କୁ ଟୀକା ଦିଆଯାଉ ଏବଂ ବୁଷ୍ଟର ଡୋଜ୍ ପାଇଁ ବି, କାହିଁକିନା କୋଭିଡ଼ ଯେଉଁ ରହିଛି, ଆପଣଙ୍କର ଦ୍ୱିତୀୟ ଟୀକା ନେଇସାରିଲା ପରେ 5ରୁ 6 ମାସ ଭିତରେ ବୁଷ୍ଟର ଡୋଜ୍ ନେବାକୁ ହୁଏ, ଯାହାକି ହୁଏତ ଭାରତରେ ଆରମ୍ଭ ହେଇନି, କିନ୍ତୁ ନେବାକୁ ତ ପଡ଼ିବ। ସରକାରୀ ସ୍କୁଲରେ ଆରମ୍ଭ ହେବ ନାମଲେଖା। ଆପଣ ଦେଖିପାରୁଛନ୍ତି, ଯେଉଁ ସବୁ ବିଦ୍ୟାଳୟ ବନ୍ଦ କରାଯାଇଥିଲା, 7772 ବିଦ୍ୟାଳୟ, ଏସବୁ ବର୍ତ୍ତମାନ ଶୀଘ୍ର ଯଥାଶୀଘ୍ର ଖୋଲାଯାଇ ସେସବୁ ନାମଲେଖାକରଣ କରାଯାଉ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। ଏବଂ ମୁଁ ଯେତିକି ଇନଫର୍ମେସନ୍ ପାଇଛି, ଆପଣଙ୍କର ସରକାର ପ୍ରସ୍ତୁତ ହେଉଛନ୍ତି ଜନମତ ଦେଖିକି। ଜନମତ ବର୍ତ୍ତମାନ ଯେହେତୁ ସେତେବେଳେ ଟିକେ ମାନେ ସରକାରଙ୍କ ବିରୁଦ୍ଧରେ ଗଲା, ବର୍ତ୍ତମାନ ନରମି ଯାଉଛି। ତେଣୁ ସରକାର ସେଇ ସୁଯୋଗର ଅପେକ୍ଷା କରୁଛନ୍ତି ୟାକୁ ରିଟ୍ ପିଟିସନ୍ କରିବା ପାଇଁ। ଓକେ, ସ୍କୁଲ ବନ୍ଦ ପ୍ରସଙ୍ଗରେ ହାଇକୋର୍ଟ ରାୟକୁ ବିଦ୍ୟାଳୟ ସୁରକ୍ଷା କମିଟିର ସ୍ୱାଗତ। କିନ୍ତୁ ହଁ, ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ବର୍ତ୍ତମାନ ସରକାର ସେ ସ୍କୁଲକୁ ବନ୍ଦ କରିବା ପାଇଁ, ପୁଣି ଆଉ ଥରେ ରିଟ୍ ପିଟିସନ୍ କରିବେ ହାଇକୋର୍ଟ ଡବଲ ବେଞ୍ଚରେ। ଏବଂ ହୁଏତ ଯେହେତୁ ସରକାର ମୋଟିଭ ସ୍କୁଲ ବନ୍ଦ କରିବା, ତେଣୁ ହୁଏତ ସରକାର ପୁଣି ରିଟ୍ ପିଟିସନ୍ ଯେଉଁଟା କରିବେ, ତାର ଅପିଲ, ତାର ରେଜଲ୍ଟ ଆସିଲା ପରେ ପୁଣି ତାକୁ ସୁପ୍ରିମକୋର୍ଟ ବି ଚ୍ୟାଲେଞ୍ଜ କରିପାରନ୍ତି। ତେଣୁ ଏଇଟା ଲିଙ୍ଗରିଂ କରିବା ପାଇଁ ସରକାରଙ୍କର ଚେଷ୍ଟା ରହିଛି। ନେକ୍ସଟ ଆପଣ ଦେଖୁଛନ୍ତି ଆପଣଙ୍କର ଟିଚରମାନଙ୍କର ଲିଷ୍ଟ। ମୁଁ କହୁଥିଲି ଆପଣଙ୍କୁ ଟିକେ ପୂର୍ବରୁ, ବିଭିନ୍ନ ଜିଲ୍ଲା ତରଫରୁ ପୋଲିସ କର୍ମଚାରୀମାନଙ୍କୁ ଟିଚରମାନଙ୍କ ଲିଷ୍ଟ ଦେଇ ଦିଆହେଉଛି, କେଉଁ ସ୍କୁଲର କେଉଁ ଟିଚର। ତେଣୁ ଆପଣଙ୍କୁ କିଛି ଅସୁବିଧା ହେବନି। କିନ୍ତୁ ଆଇ କାର୍ଡ଼ଟା ନିଶ୍ଚିତ ଭାବରେ ଯେତିକି ଆପଣଙ୍କ ଅନୁରୋଧ ରହିବ, ଯୋଗାଇ ଦିଅନ୍ତୁ ଶିକ୍ଷକମାନଙ୍କୁ। ଏବଂ ଜଣଙ୍କର ରହିଛି ନିଶ୍ଚିତ ଭାବରେ କମ୍ପ୍ଲେନ୍ ରହିଛି, ଜଣେ ସାର୍ଙ୍କର, କିଛି ଜଣେ ନୁହେଁ, ବହୁତ ସାରା ଟିଚରମାନଙ୍କ କମ୍ପ୍ଲେନ୍ ରହିଛି। କମ୍ପ୍ଲେନ୍ ରହିଛି ଏଇଆ ଯେ ଗଞ୍ଜାମ ଜିଲ୍ଲାରେ ସେମାନେ ସଫର ହେଉଛନ୍ତି। ସେମାନେ କିଭଳି ସଫର ହେଉଛନ୍ତି ଆପଣ ଦେଖନ୍ତୁ ଯେ ଆପଣଙ୍କର ଦୁଃଖଦାୟକ ଘଟଣା, ଡିଓ, ବିଓ, ଡିପିସି ମାନଙ୍କର ଆକ୍ରୋଶର ଶିକାର ହେଉଛନ୍ତି 12 ଜଣ ଶିକ୍ଷା ସହାୟକ। ସେମାନଙ୍କ ଦୋଷ ହେଉଛି ସେମାନେ ଡିପି ମିଶ୍ର କଲେଜରୁ ବିଏଡ଼୍ ସ୍ପେଶାଲ ଏଜୁକେସନ୍ ସାର୍ଟିଫିକେଟ୍ ଚାକିରି କରିଛନ୍ତି। ସାର୍ଟିଫିକେଟ୍ ଜାଲ ଦର୍ଶାଇ ଛତ୍ରପୁର ବିଓ, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ହୋଇଥିବା ମାନେ ସମ୍ପର୍କରେ ଜାଣିବା ପାଇଁ ଚିଠି କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପତ୍ର ସଂଖ୍ୟା 5971, ଡେଟ୍ 28/8/2020ରେ ଏହା ଠିକ୍ ବୋଲି ଗଞ୍ଜାମ ଡିଓଙ୍କୁ ଚିଠି କରିଛନ୍ତି।
ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହାର ଠିକ୍ ବୋଲି ତାଙ୍କର ପତ୍ର ସଂଖ୍ୟା 1224, ଡେଟ୍ 18/1/2021ରେ ଗଞ୍ଜାମ ଡିଓଙ୍କୁ ଜଣାଇଥିଲେ। ତେବେ ଉପରୋକ୍ତ ଯେଉଁ ରହିଛନ୍ତି ଟିଚର ରହିଛନ୍ତି, ତାଙ୍କୁ ନିୟମିତ ପ୍ରକ୍ରିୟାରୁ ବାଦ ତଥାପି କରାଯାଉଛି ଏବଂ ଶିକ୍ଷା ଅଧିକାରୀ ମହୋଦୟ, ଜିଲ୍ଲାପାଳ ମହୋଦୟ ଏଥିରେ ହସ୍ତକ୍ଷେପ ନ କରି ସେମାନଙ୍କୁ ନିୟମିତ କରନ୍ତୁ, ଏହା ଦାବି ରହୁଛି। ମୁଁ ଆପଣଙ୍କୁ ଏ ଘଟଣା ସମ୍ପର୍କରେ କହିଦେବାକୁ ଚାହିଁବି ଯେ ଯେତେବେଳେ ଏଇ ଜିଲ୍ଲାରେ ଗୋଟେ କଲେଜର, ଯେତେବେଳେ ପର୍ଟିକୁଲାର କଲେଜର କେତେଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ସାର୍ଟିଫିକେଟ୍ ଉପରେ ଯାହା ସନ୍ଦେହ ହେଇଥିଲା, ସେତେବେଳେ ତାଙ୍କୁ ନିୟମିତ ପ୍ରକ୍ରିୟାରୁ ବାଦ କରାଯାଇଥିଲା ଏବଂ ତାଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପଠାଯାଇଥିଲା ୟୁନିଭର୍ସିଟିକୁ ଆଣ୍ଡ ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ। କିନ୍ତୁ ଯେତେବେଳେ କଲେଜର ନିଜର କଲେଜ ଜଣେଇଲା ହଁ ଏଇଟା ଠିକ୍ ଅଛି, କିନ୍ତୁ କଲେଜର ଯେତେବେଳେ ନିଜ ନାଁ ଉପରେ, ନିଜର ଯେଉଁ ରହି ତାଙ୍କ ଯେଉଁ ଫେମ୍ ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସେତେବେଳେ କଲେଜ ପକ୍ଷରୁ ଗୋଟେ ହାଇକୋର୍ଟରେ କେସ୍ କରାଗଲା ଯେ ଆମକୁ ବ୍ଲେମ୍ କରାଯାଉଛି ମିଛରେ, ଆମ କଲେଜ ରେକଗ୍ନାଇଜେସନ୍ ଅଛି। ତ ବର୍ତ୍ତମାନ ସବୁକିଛି ଠିକ୍ ଅଛି, ପିଲାମାନଙ୍କ ସାର୍ଟିଫିକେଟ୍ ବି ଠିକ୍ ଅଛି, କିନ୍ତୁ କ'ଣ ପାଇଁ କଲେଜ କେସ୍ କରିଛି? ଯେହେତୁ କେସ୍ ପେଣ୍ଡିଂ ଅଛି, ଆପଣଙ୍କୁ ରେଗୁଲାରାଇଜେସନ୍ କରାଯିବ ନାହିଁ। ସେ ନେଇ ଶିକ୍ଷା ଅଧିକାରୀ ମହୋଦୟ ପିଲାମାନଙ୍କୁ ରେଗୁଲାର କରୁନାହାନ୍ତି, ଶିକ୍ଷକମାନଙ୍କୁ ରେଗୁଲାର କରୁନାହାନ୍ତି, ଯାହାକି ନିଶ୍ଚିତ ଭାବରେ ସେମାନଙ୍କ ମାନସିକ ପ୍ରକ୍ରିୟା ମାନେ ସନ୍ତୁଳନ ସେମାନେ ହରାଇ ବସୁଛନ୍ତି ଏବଂ ଏଥିରେ ମର୍ମାହତ ବି ହେଉଛନ୍ତି। ଯଦି ଏଥିରେ କୌଣସି ଶିକ୍ଷକଙ୍କର ପ୍ରାଣହାନି ହେଲା କି ଯାହା ବି କ୍ଷତି ହେଲା, ତା ପାଇଁ କିଏ ଦାୟୀ ରହିବ? ସମ୍ପୃକ୍ତ ଡିଓ ଦାୟୀ ରହିବେ ନା କଲେକ୍ଟର ଦାୟୀ ରହିବେ ନା ଆପଣଙ୍କର ଶିକ୍ଷା ମନ୍ତ୍ରୀ ନା ଶିକ୍ଷା ବିଭାଗ ଦାୟୀ ରହିବ? ଏ ନେଇ ସ୍ପଷ୍ଟୀକରଣ କରନ୍ତୁ। ଏବଂ ନିଶ୍ଚିତ ଭାବରେ ଯେହେତୁ କଲେଜ କେସ୍ କରିଛି, ପିଲା କେସ୍ କରିନାହାନ୍ତି, କିଛି ପିଲାଙ୍କର ଅସୁବିଧା ନାହିଁ, ତେଣୁ ସେମାନଙ୍କୁ ରେଗୁଲାରାଇଜେସନ୍ କରାଯାଉ। ନେକ୍ସଟ ମୁଁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯେତେବେଳେ ଗରିବ ଜନସାଧାରଣ ଓଡ଼ିଶାରେ ଅଛନ୍ତି, ଘର ପିଛା ଚାକିରି ଗୋଟେ ଲେଖା ପାଇପାରୁନାହାନ୍ତି, ପାଠ ପଢ଼ି ନିରାଶ ହେଇ ବସୁଛନ୍ତି, ସେମାନଙ୍କୁ ଚାକିରି ପାଇଁ ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ପଇସା ନାହିଁ ବୋଲି ଆପଣ କହୁଛନ୍ତି, ସେତେବେଳେ ବୁଲା କୁକୁରଙ୍କୁ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଠିକ୍ ଅଛି। ଯଦି କୁକୁର, ଗାଈ, ଗୋରୁମାନେ ଏବଂ ବୁଲା ପଶୁପକ୍ଷୀମାନେ ଖାଇବେ, ଆମର କିଛି ଆପତ୍ତି ନାହିଁ, ସେମାନେ ବି ମାନେ ତାଙ୍କର ଜୀବନ ଅଛି। କିନ୍ତୁ ହଁ, ଏ ପଇସା କେତେ ଦୂର ସେମାନେ ଖାଉଛନ୍ତି ନା ଏଇଟା ମାନେ କିଏ ଖାଇବ? ଆପଣ ଦେଖୁଛନ୍ତି କିଏ ଖାଇବ, ଆପଣ ପଢ଼ିପାରୁଛନ୍ତି, କ୍ଲିୟର ଲେଖା ହେଇଛି। ଏ ପଇସା କର୍ମୀମାନଙ୍କ ପାଇଁ ସନ୍ତୁଷ୍ଟିକରଣ ପାଇଁ କି କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ସନ୍ତୁଷ୍ଟିକରଣ କି? ଏହା ଗୋଟେ ପ୍ରଶ୍ନ ଅଛି ନିଶ୍ଚିତ ଭାବରେ। ତ ଏହାର ଉତ୍ତର ଆପଣମାନେ ନିଜର କମେଣ୍ଟ ବକ୍ସରେ ରଖିବେ। ନେକ୍ସଟ ଦେଖୁଛନ୍ତି, କରୋନା ମୃତ କର୍ମଚାରୀଙ୍କର ଉତ୍ତରାଧିକାରୀ ନିଯୁକ୍ତି ଦାବି କଲା ସେଫି, ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କଲା ସଂଗଠନ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ କର୍ମଚାରୀ କୋଭିଡ଼ ପାଇଁ ନିଜ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, କୋଭିଡ଼ ପାଇଁ ନିଜ ଜୀବନକୁ ମାନେ ତୁଚ୍ଛ କରୁଛନ୍ତି ଏବଂ ରୋଗୀ ସେବା କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ସୁରକ୍ଷା ଦେବା ଦେଶର ନିଶ୍ଚିତ ଭାବେ କର୍ତ୍ତବ୍ୟ। ଜୁଲାଇରେ ହୋଇପାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଏବଂ ଜୁନ୍ 1ରେ କେନ୍ଦ୍ର ସରକାରଙ୍କ ସହ ବରିଷ୍ଠ ଅଧିକାରୀଙ୍କ ବୈଠକ। ଯୁକ୍ତ ଦୁଇ ପରୀକ୍ଷା ଭାଗ୍ୟ ନିର୍ଦ୍ଧାରଣ କରିବ ସିବିଏସ୍ଇ। ତ ଓଡ଼ିଶାର ମଧ୍ୟ ଯେହେତୁ ସମସ୍ତେ ସିବିଏସ୍ଇକୁ ଓଡ଼ିଶାର ଶିକ୍ଷା ବିଭାଗ ଫଲୋ କରୁଛି, ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଯେ ସେଣ୍ଟରରେ ଯେତେବେଳେ ଆସିଯିବ ଆପଣଙ୍କର ସିବିଏସ୍ଇ ପରୀକ୍ଷା ଯେବେ ହେଇଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବେ ରାଜ୍ୟରେ ଆମେ ଦେଖିପାରିବା। ନେକ୍ସଟ ଦେଖୁଛନ୍ତି, ଜନ୍ମ ତାରିଖ ସଂଶୋଧନ ପାଇଁ 9 ବର୍ଷର ଲଢ଼େଇ। ଆପଣ ଦେଖିପାରୁଛନ୍ତି, ବୋର୍ଡ଼ ଏଇଭଳି କରିବା କଥା ନୁହେଁ, କାହିଁକିନା 9 ବର୍ଷ କାହାର ସମୟ ଆପଣ ଫେରାଇ ପାରିବେ ନାହିଁ। ତେଣୁ 9 ବର୍ଷର ସମୟ ଗୋଟେ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥଟା କରେକ୍ସନ୍ କରିବା ପାଇଁ ଆପଣ କେସ୍ କରିବେ, ତାଙ୍କୁ ଜିଲ୍ଲା କୋର୍ଟରୁ ହାଇକୋର୍ଟ ଯାଏଁ ଦୌଡ଼େଇବେ, ଏହା ଆଦୌ ସମାଚୀନ। ବୋର୍ଡ଼ ଚାହିଁବ, ବର୍ତ୍ତମାନ ହାଇକୋର୍ଟର କେସ୍ ଆସିଛି, ଜଜମେଣ୍ଟ ଆସିଛି, ତାକୁ ଯଦି ବୋର୍ଡ଼ ଚାହିଁବ ନା ମୁଁ ସୁପ୍ରିମକୋର୍ଟରେ ସେଟାକୁ ମାନେ ଅପିଲ କରିବି ଏବଂ ସୁପ୍ରିମକୋର୍ଟରେ ମୁଁ ତାକୁ କରାଇଦେବିନି, ମୋର ଡିଲେ ହଉ, ସେ ଲୋକ ମରିଯିବ, ମୁଁ କେସ୍ ଚାଲିଥାଉ, ତାହେଲେ ଏଇ ଜିନିଷ ଆଦୌ ଲୋକ ଗ୍ରହଣୀୟ କରିବେନି, ଆପଣଙ୍କ ବିଶ୍ୱସନୀୟତା ଆପଣ ହରାଇବେ। ନେକ୍ସଟ ଦେଖୁଛନ୍ତି, ଇପିଏଫ୍ଓ ସଦସ୍ୟଙ୍କର ମୃତ୍ୟୁ ବୀମା ରାଶି 7 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଇପିଏଫ୍ଓ ମାନେ ଅଂଶୀଦାରୀ ଅଛନ୍ତି, ସେମାନେ ଲାଭ ପାଇବେ। ନେକ୍ସଟ ଦେଖୁଛନ୍ତି, ସଙ୍ଗରୋଧରେ ଘରେ ପହଞ୍ଚି ମାଗଣା ଖାଦ୍ୟ। ମୁଁ ଏଇଠି କଥା ଆଣିଲି ଯେ ଶିକ୍ଷକମାନେ ଯେତେବେଳେ କିଛି ଭୁଲଟା କରନ୍ତି, ଆମେ ସମସ୍ତେ ସେ ଜିନିଷ ସମାଲୋଚନା କରନ୍ତି, କିନ୍ତୁ ଶିକ୍ଷକମାନେ ଯେତେବେଳେ ଭଲ କାମ କରନ୍ତି, ଆମେ ତାକୁ ସ୍କିପ୍ କରିଦିଅନ୍ତି। କିନ୍ତୁ ଆମେ ସ୍କିପ୍ କରିବୁନି, କାହିଁକିନା ସିଆଇ ହେଉଛି ଶିକ୍ଷକମାନଙ୍କ ପରିବାର। ଶିକ୍ଷକମାନଙ୍କୁ ନେଇକି ଆମେ ସମସ୍ତେ ଗର୍ବିତ ଏବଂ ଶିକ୍ଷକମାନଙ୍କର ସୁବିଧା ଅସୁବିଧାରେ ଆମେ ସବୁବେଳେ ଆଗକୁ ଆସୁ। ତେଣୁ ଶିକ୍ଷକମାନେ ତାଙ୍କର ଯେଉଁ ରହିଛି ଏଭଳି ନିଶା ରହିଛି ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ରହିଛି, ଆମେ ତାକୁ ନିଶ୍ଚିତ ସାବାସ ଦେବୁ। ନେକ୍ସଟ ଦେଖୁଛନ୍ତି, ଆପଣଙ୍କର ଟିଚର ଟ୍ରାନ୍ସଫର ପୋର୍ଟାଲ ଆପଣ ବହୁତ ଓରି ଅଛନ୍ତି, କେବେ ଖୋଲିବ, କ'ଣ ହେବ, କାହିଁକି ଆସୁନି? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, 15 ମେରେ ଆପଣଙ୍କର ଆସିଯିବ। 31 ମେ ସୁଦ୍ଧା ଆପଣ ଆପ୍ଲାଏ କରିବେ, ଆପଣଙ୍କୁ 16 ଦିନ ସମୟ ମିଳିବ। ତାପରେ ଆପଣଙ୍କର ଯାହା ଯାହା ପ୍ରୋସିଜର ଅଛି ଫଲୋଅପ୍ କରାଯିବ ଏବଂ ଗାଇଡ଼ଲାଇନ୍ ପୂର୍ବ ବର୍ଷ ଯାହା ଥିଲା ପାଖାପାଖି ପ୍ରାୟ ସେମ୍ ରହିବ। ନେକ୍ସଟ ଦେଖୁଛନ୍ତି, ସୁନ୍ଦରଗଡ଼ ଅନୁଗୁଳରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଏବଂ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। ତ ନେକ୍ସଟ ରହିଛି ଆପଣଙ୍କର Government of Odisha Health and Family Welfare Department ଚିଠି ରହିଛି। ଯେଉଁମାନେ ବି କୋଭିଡ଼-19 ଡ୍ୟୁଟିରେ କାର୍ଯ୍ୟରତ ଅଛନ୍ତି, ତାଙ୍କ କୋଭିଡ଼-19 କାର୍ଯ୍ୟରେ ତାଙ୍କୁ ଆସାଇନ୍ କରାଯାଇଛି, ସେମାନଙ୍କର ଯଦି କିଛି ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ଅର୍ବାନ୍ ହଉ ରୁରାଲ୍ ଏରିଆ ଯେଉଁଠି ବି ଏମ୍ପ୍ଲୟ କାମ କରୁଛନ୍ତି, ସେମାନଙ୍କୁ ମାଗଣାରେ ଆପଣଙ୍କର ମାନେ ଦିଆଯିବ। Person government authorise agency contract daily wages basis, ଯଦି କୌଣସି ଡେଲି ୱେଜେସ୍ ବେସିସ୍ରେ ବି କାମ କରୁଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ହେଲା, ଆପଣଙ୍କୁ ଫ୍ରି କନସଲଟାନ୍ସି ଆଣ୍ଡ ଫ୍ରି ଆପଣଙ୍କର ହସ୍ପିଟାଲାଇଜେସନ୍ ଯେଉଁ ଯାହା ଫି ରହିଛି, ଆପଣଙ୍କୁ ଟୋଟାଲ୍ ଫ୍ରିଲି ଦିଆଯିବ। ନେକ୍ସଟ ରହିଛି certificate of genuineness and TRS record by headmaster of Montessori school। ଆପଣ ଦେଖୁଛନ୍ତି, ତ ଏଇଟା 10th ପିଲାଙ୍କର ସାର୍ଟିଫିକେଟ୍ ଦିଆଯିବ। ସେଇଟା ଭେରିଫାଏ କରିକି ଏ ଫର୍ମାଟ୍ ଦିଆଯିବ। ଫର୍ମାଟ୍ ମୁଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଯିବ, ଆପଣ ପାଇପାରିବେ। ନାଇନ୍ଥରେ କେତେ ମାର୍କ ରଖିଥିଲା, ଏଇଥିରେ ହିଁ ଦିଆଯିବ। କ୍ୟାଲେଣ୍ଡର ଆପଣ ଦେଖିପାରୁଛନ୍ତି, 15/5 ସୁଦ୍ଧା ସବମିସନ୍ କରାଯିବ କପି ଏବଂ 15/5 ସୁଦ୍ଧା ଟିଆର୍ କପି ସବମିସନ୍ କରାଯିବ। 21/5 ସୁଦ୍ଧା ଭେରିଫିକେସନ୍ ଟ୍ୟାବୁଲେସନ୍ କରାଯିବ ଏବଂ 24ରୁ 1 ତାରିଖ 31 ତାରିଖ ସୁଦ୍ଧା ଆପଣଙ୍କର uploading marks by the headmaster of mentor school ଦ୍ୱାରା ଅପଲୋଡ଼ କରାଯିବ। 2/6 ଦ୍ୱାରା ଏଇଟା ଟ୍ୟାବୁଲେସନ୍ ସବମିସନ୍ କରାଯିବ ଏବଂ ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଡେଟ୍ ରଖାହେଇଛି, tentative date publication of result ରହିଛି 30/6/2021, ଅର୍ଥାତ୍ ଜୁନ୍ 30 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ତେବେ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଯାଇ ଦିଅନ୍ତୁ।